ଖଣ୍ଡଗିରି ଅଞ୍ଚଳର ଚାର ଇଞ୍ଜିନିୟରିଂ ଛାତ୍ରକୁ ଉଠେଇ ନେଲା ସମ୍ବଲପୁର ପୁଲିସ। ଜମତରା ଗ୍ୟାଙ୍ଗ ସାଙ୍ଗେ ମିଶିଥିବାର ସନ୍ଦେହନେ ଅଟକ ରଖିଥିବାର ସୂଚନା। 11 ତାରିଖନୁ ଚାରି ପିଲା ହଜି ଯାଇଥିବା ନେଇ ଥାନା ନେଇଥିଲା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ଲାଗି କାଲ ପହଲା ଖେପେ ଭୋଟ। ଭିନ୍ନ ଭିନ୍ନ ବୁଥନେ ପହଞ୍ଚି ଗଲେନ ପୁଲିଂ ଷ୍ଟାଫ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟିଂ ଲାଗି ସଜାଗ ପ୍ରଶାସନ। କଳାହାଣ୍ଡିନେ ପିଙ୍କ ବୁଥ ବ୍ୟବସ୍ଥା। ପହଲା ଥର ଲାଗି ଜୁନାଗଡ଼ ଆର୍ ଗୋଲାମୁଣ୍ଡା ବ୍ଲକନେ ବୁଥ ପରିଚାଳନା ଦାୟିତ୍ୱ ନେଇଛନ୍ ମହିଳା। ଭୋଟିଂ କେ ନେଇ ବନେ ଖୁଶ ସବୁ କର୍ମଚାରୀ। ସ୍କୁଲ ନାଇଁ ତ ଭୋଟ ନାଇଁ। ବରଗଡ଼ ପଦମପୁର ଗମ୍ଭାରୀଡିହି ଗାଁନେ ସ୍କୁଲ ଲାଗି ଭୋଟ ବର୍ଜନ କଲେ ଲୁକେ। ପାଖାପାଖି 105 କିଲୋମିଟର ଦୂରିଆ ଯାଇକରି ପାଠ ପଢୁଛନ୍ ପିଲେ। ବାର ବାର ଅଭିଯୋଗ ଉତାରୁ ବି ଲାଭ ନାହିଁ। ଆର୍ ନାଗପୁରର ବିକମ ଛାତ୍ର ରୋହନ ଅଗ୍ରୱାଲଙ୍କର ନିଆରା ଚେଷ୍ଟା। ପ୍ଲାଷ୍ଟିକ ବ୍ୟାନ୍ ଲାଗି ଦେଶ ସାରା ଗଲା 2 ବରଷ ହେଲା ଚାଲି ଚାଲି ଲୁକୁ କରୁଛନ୍ ସଚେତନ। ଏବତକର 50 କିଲୋମିଟର ଚାଲି ସାରିଲେନ। ରାଉରକେଲାନେ ବଡ଼ ଭାରି ସମ୍ବର୍ଦ୍ଧନା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଇଜର ଖବର ଉପରେ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳନୁ ହଜି ଯାଇଥିବା ଚାର ଇଞ୍ଜିନିୟରିଂ ଛାତ୍ରକୁ ଉଠେଇ ନେଇଛେ ସମ୍ବଲପୁର ପୁଲିସ। ଜମତରା ଗ୍ୟାଙ୍ଗନେ ସାମିଲ ଥିବାର ସେମାନଙ୍କୁ ପୁଲିସ ସନ୍ଦେହ କରିକିନା ଉଠେଇ ନେଇଛେ। ଇ ଲୁଟ୍ନେ ଗ୍ୟାଙ୍ଗର ଝନେ ସଦସ୍ୟକୁ ଟ୍ରାକ୍ କରୁ କରୁ ଇ ଚାରି ଛାତ୍ରଙ୍କ ବାବଦେ ସୁରାଗ ମିଳିଥିଲା। ଇମାନେ ସେହି ଗ୍ୟାଙ୍ଗ ସଦସ୍ୟଙ୍କର ପାଶେ ଥିଲେ, ହେଥିର୍ ଲାଗି ପୁଲିସ ସନ୍ଦେହ କରୁଛେ ଇ ଇଞ୍ଜିନିୟରିଂ ଛାତ୍ରମାନେ ଜମତରା ଗ୍ୟାଙ୍ଗ ସାଙ୍ଗେ କେନ୍ସି ସାମିଲ ହେଇଥାଇ ପାରନ୍। ସବକର ଘର ଝାଡ଼ଖଣ୍ଡରେ। ଗୁଟେ ଘରୋଇ କଲେଜନେ ସେମାନେ ପାଠ ପଢୁଥିଲେ। ଗଲା 11 ତାରିଖନୁ ଇମାନେ ଖଣ୍ଡଗିରି ଅଞ୍ଚଳନୁ ହଜି ଯାଇଥିବାର ଗୁଟେ ଫାଇଲ ଥାନାନେ ରୁଜୁ ହୋଇଥିଲା। ଇ ବାବଦେ କୁଟୁମ୍ବ ଲୁକେ ତମାଣ୍ଡୋ ଥାନାନେ ଏତଲା ଦେବାର ସାଙ୍ଗେ ପୁଲିସ କମିଶନରକୁ ଭିଲ୍ ଭେଟିଥିଲେ।
ଯେହେତୁ କିଡନାପିଂ ଏବଂ ମେନ୍ସିଂ ସେଲ୍ ଏଇ କେସ୍ଟିକୁ ତଦନ୍ତ ନେଉଥିଲା, ସେମାନେ ସମ୍ବଲପୁର କାହିଁକି ଗଲେ, କେମିତି ଗଲେ ଏବଂ କ'ଣ ପାଇଁ ସେଠି ପହଞ୍ଚିଲେ, ତାକୁ ଆମେ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରୁଛୁ ଏବଂ ତଥ୍ୟ ସଂଗ୍ରହ କରୁଛୁ। ଜାଣିବାକୁ ପାଇଥିଲୁ ସେମାନେ 5 ଜଣ ଏଠୁ ଯାଇଥିଲେ, 4 ଜଣ ହଷ୍ଟେଲର ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଜଣେ ବାହାର ପିଲା ଥିଲେ। ଯେଉଁ ଜାମତରା ବା ଯେଉଁ ପଞ୍ଚମ ଜଣକ ଥିଲେ ଜାମତରାର କି କେଉଁଠି ଥିଲେ, ସେ ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ ପ୍ରକ୍ରିୟା ଚାଲିଥିଲା ଏବଂ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଏଇ 4 ଜଣ ଇଞ୍ଜିନିୟରିଂ ନିଖୋଜ ଛାତ୍ରଙ୍କୁ ଖୋଜିବା। ତାଙ୍କ ପ୍ୟାରେଣ୍ଟସ୍ ଆପ୍ରିହେନ୍ସିଭ୍ ଥିଲେ କାଳେ କିଡ଼ନାପିଂ ହେଇଛନ୍ତି କି ବୋଲି। ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ଥିଲେ। ଯେହେତୁ ଏବେ ମିଳିଯାଇଛନ୍ତି ଏବଂ ସମ୍ବଲପୁର ପୋଲିସ ପାଖରେ ଅଛନ୍ତି, ସେ ବିଶେଷ ତଥ୍ୟ ଏ ସମ୍ବନ୍ଧରେ ଦେଇପାରିବେ।
ତ ଆପଣ ଭୁବନେଶ୍ୱର ପୋଲିସ ତାଙ୍କୁ କିଛି ଯଦି ଜାମତରା ଲିଙ୍କ ବାହାରିଲା ବା ମିଳୁଛି?
ଆମର କେସ୍ ସମ୍ବନ୍ଧରେ ଯଦି କିଛି ଥିବ ତାହେଲେ ଆମେ ଦେଖିବୁ କ'ଣ କେସ୍ରେ କ'ଣ ପାଇଁ ଅଛନ୍ତି ଏବଂ ଜାମତରା କି ନୁହେଁ, ଏ ବିଷୟରେ ଆମ ପାଖରେ କିଛି କୌଣସି ତଥ୍ୟ ନାହିଁ ଏବେ।
कहीं से कि वो कहीं भी कहीं जाता था, आता था, कुछ भी तो इन्फॉर्म करता था हमेशा, आज मार्केट जा रहे हैं, मॉल जा रहे हैं, बाज़ार जा रहे हैं, फलाना चीज़ खरीदने जा रहे हैं, वो हर चीज़ बता के ही जाता था। लेकिन अचानक 11 तारीख से मोबाइल स्विच ऑफ हो गया। हम लोग को भय लगने लगा, क्या बात हो गया। बहुत बार कॉल किया लेकिन कोई call receive, switch off switch off बता रहा था। फिर घबरा के हम लोग 12 तारीख को आ गए यहाँ। आने के बाद देखा रूम में 4 बच्चे थे, चारों बच्चे नहीं हैं, ताला बंद है। फिर हम लोग तमांडो थाना आए, तमांडो थाना में FIR दे। हाँ, कॉलेज में भी गए थे। कॉलेज से रिस्पॉन्स मिला कि यहाँ अगर हॉस्टल में रहता तो हम लोग कुछ बता सकते थे कब निकला कब नहीं निकला। ये लोग तो आउटसाइड में रहते थे, हॉस्टल में रहते नहीं थे।
और हमारे लड़का कॉलेज में भी टॉपर था, सेकंड स्थान पर रखता था मैकेनिकल में। ये तो कहना मुश्किल है। आज वो 3 साल से यहाँ पर पढ़ रहा था, लेकिन 3 साल के बीच में इस तरह का कोई भी तरह का कोई दुर्घटना घटना नहीं घटी।
କାଲ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ହେବା ପହଲା ଖେପେ ଭୋଟିଂ। ସେତାକେ ନେଇ ଆମର ସ୍ପେଶାଲ ସେଗମେଣ୍ଟ ପଞ୍ଚାୟତ ମହାସଂଗ୍ରାମ। କାଲିଠାନୁ ସମ୍ବଲପୁର ଜିଲ୍ଲାନେ ପହଲା ଖେପେ ହେଉଛେ ପଞ୍ଚାୟତ ନିର୍ବାଚନ। ଏଥିର୍ଲାଗି ପୁଲିଂ ପାର୍ଟିମାନେ ଭିନ୍ନ ଭିନ୍ନ ବୁଥନେ ପହଞ୍ଚିଲେନ। ଜିଲ୍ଲାର ଦୁଇଟା ବ୍ଲକର ଚାରିଟା ଜୋନ୍ରେ ପହଲା ଖେପେ ନିର୍ବାଚନ ଲାଗି ଭୋଟିଂ ହେବା। ରେଢ଼ାଖୋଲ ଜୋନ୍ 1 ଆର୍ ଜୋନ୍ 2, ହେନ୍ତେ ଯୁଯୁମୁରା ଜୋନ୍ 1, ଜୋନ୍ 2 ଲାଗି ଭୋଟ ଗ୍ରହଣ କରାହେବା।
ଯୁଯୁମୁରା ବ୍ଲକର ମୋଟ 18ଟା ପଞ୍ଚାୟତର 223 ୱାର୍ଡର 68,272 ଜଣ ଭୋଟର 223ଟା ସେଣ୍ଟରରେ ଭୋଟ ଦେବେ। ହେନ୍ତେଇ ରେଢ଼ାଖୋଲ ବ୍ଲକର 14ଟା ପଞ୍ଚାୟତର 177ଟା ୱାର୍ଡର 43,699 ଜଣ ଭୋଟର ଭୋଟ ଦେବେ। ରେଢ଼ାଖୋଲ ଆର୍ ନାକଟିଦେଉଲ ବ୍ଲକ ଲାଗି ହେବାକେ ଥିବାର ଭୋଟିଂ ଲାଗି ଜିଲ୍ଲା ପ୍ରଶାସନ ତରଫୁ ସବୁ ରକମର ତୟାରୀ ଭିଲ୍ ସରିଛେ। ଇନେଇ ମିଟିଂ କରି ସବୁ ରକମର ବ୍ୟବସ୍ଥା କରିଛେ ଜିଲ୍ଲା ପ୍ରଶାସନ।
ଆମର କାଲି ଯୁଯୁମୁରା ଜୋନ୍ 1, ଜୋନ୍ 2 ସବୁ ଇଲେକ୍ସନ୍, କାଲି ଫର୍ଷ୍ଟ ଇଲେକ୍ସନ୍ ଅଛି। ତ ସେଥିପାଇଁ ଯେଉଁ ଆମର ପ୍ଲାନିଂ କରୁଛୁ, ସେଇ ହିସାବରେ ଏବେ ଅଲରେଡ଼ି 45% ଡିସବର୍ସାଲ ହେଇଗଲା। ସୋ ଆମର ଟାର୍ଗେଟ୍ ଅଛି ଗୋଟେ ସୁଦ୍ଧା ସବୁ ଡିସ୍ପର୍ସାଲ ସରିଯିବ। We are ହୋପଫୁଲ୍ କି ସେ ସବୁ ସରିଯିବ। ଏବେ ସମସ୍ତେ କୋଭିଡ଼ ହିସାବରେ ମାସ୍କ ବି ଯେଉଁ ବ୍ୟବହାର କରିବାର ଅଛି ସେ ପିନ୍ଧୁଛନ୍ତି और ଡିସବର୍ସାଲରେ ଏବେ କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି।
ସେଡ଼େ ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା, ଲାଠିକଟା, ବଣେଇ ଆର୍ ବଡ଼ଗାଁ ବ୍ଲକନେ ଭିଲ୍ ଭୋଟିଂ ହେବା। ବଡ଼ଗାଁ ବ୍ଲକନେ ଦୁଇଟା ଜିଲ୍ଲା ପରିଷଦ ଜୋନ୍, 15ଟା ସମିତି ସଭ୍ୟ ଆର୍ 15ଟା ସରପଞ୍ଚ ସିଟ୍ ଲାଗି 197ଟା ସେଣ୍ଟରନେ ଭୋଟ ଗ୍ରହଣ ହେବା। ଏଥିର୍ଲାଗି ସବୁ ବ୍ୟବସ୍ଥା ହେଇଥିବାର ଏସ୍ପି ସୂଚନା ଦେଇଛନ୍। ହେନ୍ତେ କରି ଦେବଗଡ଼େ ଭିଲ୍ ଆଏଜ୍ ଭିନ୍ ଭିନ୍ ପୁଲିଂ ବୁଥନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛେ। ଅଫିସର ଆର୍ କର୍ମଚାରୀ ପହଞ୍ଚି ସ୍ଥିତି ଦେଖିଛନ୍। କାଲି ରିଆମାଲ ବ୍ଲକନେ ହେବା ପହଲା ଖେପେ ଭୋଟିଂ। ଝାରସୁଗୁଡ଼ା ଜିଲ୍ଲାର ଲଇକେରା, କିର୍ମିରାନେ ଭିଲ୍ ଭୋଟିଂ ହେବା। ପ୍ରଶାସନ ତରଫୁ କେନ୍ତି ସୁରକ୍ଷା ଦିଆହେବା ସେ ନେଇ ସଜାଗ ରହିଛନ୍ କର୍ମଚାରୀ ଆର୍ ପୁଲିସ। ବଡ଼ା ଦିନର ରାଜନୀତି ସରଗରମ ଉତାରୁ କାଲ୍ ହେବା ପହଲା ଖେପେ ତ୍ରିସ୍ତରୀୟ ପଞ୍ଚାୟତର ଭୋଟିଂ ସିଷ୍ଟମ। ଏଥିର୍ଲାଗି ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକନୁ 3ଟା ବ୍ଲକନେ ମୂଲ ହେବା ଭୋଟିଂ। ହେଥିର୍ଲାଗି ସକାଲୁ ସକାଲୁ ଭିନ୍ ଭିନ୍ ପୁଲିଂ ବୁଥକେ ପହଞ୍ଚିଥିଲେ କର୍ମଚାରୀ ଆର୍ ଅଧିକାରୀ। ଜିଲ୍ଲାର ମାଓ ଏରିଆ ପାଟନାଗଡ଼, ବେଲପଡ଼ା ଆର୍ ଖପ୍ରାଖୋଲନେ ଇଲେକ୍ସନ ଥିବାନୁ ସଜାଗ ରହିଛନ୍ ଜିଲ୍ଲା ପ୍ରଶାସନ ଆର୍ ପୁଲିସ। ସୁରକ୍ଷାକେ ନଜର ଥି ରଖି ଜିଲ୍ଲାର ଲାଲ କରିଡରନେ କୁମ୍ବିଂ ଜାରି ରହିଥିଲା ବେଲେ ଦିନ ରାତ ନାକାବନ୍ଦୀ କରୁଛେ ପୁଲିସ। ଇଥର ମାଓ ଇଲାକାନେ ଡ୍ରୋନ୍ ଥି ମନିଟରିଂ କରାଯିବା ବୋଲି ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ପି।
ସକାଳ ପାଉନ ପାଉନ ମୂଲ ହେବା ପହଲା ଖେପେ ପଞ୍ଚାୟତ ନିର୍ବାଚନ। ଇଥିର୍ଲାଗି ବଲାଙ୍ଗୀର ମିଶନ ଫିଲ୍ଡନେ ପହଞ୍ଚିଛନ୍ କର୍ମଚାରୀ ଆର୍ ଅଧିକାରୀ। ଜିଲ୍ଲାର 14ଟା ବ୍ଲକନୁ କାଲ୍ 3ଟା ମାଓ ଏରିଆନେ ହେବା ଭୋଟିଂ। ହେଥିର୍ଲାଗି ନିୟୋଜିତ ଥିବାର କର୍ମଚାରୀଙ୍କର ସୁରକ୍ଷା ବ୍ୟବସ୍ଥା ହାତକେ ନେଇଛେ ଜିଲ୍ଲା ପ୍ରଶାସନ। ପାଟନାଗଡ଼, ବେଲପଡ଼ା ଆର୍ ଖପ୍ରାଖୋଲନେ ଗୁଟେ ଗୁଟେ ଡିସ୍ପର୍ସାଲ ସେଣ୍ଟର କରାହେଇଛେ। 3ଟା ବ୍ଲକନେ 8ଟା ଜିଲ୍ଲା ପରିଷଦ ଜୋନ୍, 75ଟା ପଞ୍ଚାୟତ, 907 ୱାର୍ଡ ଲାଗି ଭୋଟିଂ କରାଯିବା। ପାଖାପାଖି 2,71,963 ଜଣ ଭୋଟର ସେମାନଙ୍କର ଭୋଟ ଦେବେ। ଇଥିର୍ଲାଗି 907ଟା ପୋଲିଂ ବୁଥ୍ କରାହେଇଛେ। ସକାଳର 7ନୁ ବେଲାର 1 ବଜେ ତକ୍ ଭୋଟିଂ ହେବା।
ଏଇଟା ଗୋଟେ ନିଶ୍ଚିତ ରୂପେ ଆମକୁ ସୁବିଧାଜନକ ସ୍ଥିତିରେ ପହଞ୍ଚେଇଛି। ଆମେ ଟ୍ରେନିଂରେ ଦାବି ବି କରିଥିଲୁ, ଆମ ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ଏବଂ ମୁଁ ଧନ୍ୟବାଦ ଦେବି, ପ୍ରଶାସନ ଆମ ପାଇଁ ସେ ବ୍ୟବସ୍ଥା କରିଛନ୍ତି।
ଆମେ ତ ଆଜି ସକାଳ 8ଟା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ସବୁ ଜିନିଷ କଲେକ୍ସନ୍ କରିସାରିଲୁଣି ଏବଂ ବାକି ସବୁ ଯେତେ ପ୍ରସ୍ତୁତି ରହିଛି ଆମେ ତାକୁ ସବୁ ଶେଷ କରିବୁ ଏବଂ କାଲି ସକାଳ 7ଟା ବେଳକୁ ଆମେ ଯେମିତି ସୁରୁଖୁରୁରେ ଭୋଟ କାର୍ଯ୍ୟକ୍ରମ ଚାଲିବ ସେମିତି ଆମେ ବ୍ୟବସ୍ଥା କରିବୁ।
ଖପ୍ରାଖୋଲ ବ୍ଲକର ଦମେପାଲି ପଞ୍ଚାୟତରେ ମୋତେ ପଡ଼ିଛେ ଏବଂ ଏଠାରେ ଆମେ ପହିଲା ଆସିକି ରେଜିଷ୍ଟ୍ରେସନ୍ ଅଲରେଡ଼ି କରିନେଇଛୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାହା ବିଭାଗ ତରଫରୁ ଦିଆହେବାର କଥା ଆମକୁ ସବୁ କିଛି, ଯେନ୍ତା ମେଟାଲ ଟ୍ରଙ୍କ ଦିଆହେଇଛେ, ବ୍ୟାଲଟ୍ ବକ୍ସ ଦିଆହେଇଛେ ଏବଂ ସବୁ ଚେକ୍ ଲିଷ୍ଟ ଦିଆହେଇଛେ। ଚେକ୍ ଲିଷ୍ଟରେ ଆମେ ବର୍ତ୍ତମାନ ଚେକିଂ କରୁଛୁ।
ବଲାଙ୍ଗୀର ଜିଲ୍ଲା ଲାଲଗଡ଼, ପାଟନାଗଡ଼, ଖପ୍ରାଖୋଲ ଆର୍ ବେଲପଡ଼ାନୁ ମୂଲ ହେବା ଭୋଟିଂ। କିଛି ଦିନ ଆଗନୁ ଏଠାନେ ମୁହାଁମୁହିଁ ହେଇଥିଲେ ସୁରକ୍ଷାକର୍ମୀ ଆର୍ ମାଓବାଦୀ। ପୁଲିସ ହାତେ ହାର୍ଡକୋର ମାଓ କମାଣ୍ଡରର ଜୀବନ ଯାଇଥିଲା। ଇଥିର୍ଲାଗି ଭୋଟିଂ କେନ୍ତା କରି ଠିକ୍ ସେ ହେବା ସେ ନେଇକରି ସୁରକ୍ଷା ବ୍ୟବସ୍ଥାକେ କଡ଼ା କରାହେଇଛେ। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ନିଜେ ସ୍ଥିତି ସମୀକ୍ଷା କରିଛନ୍। ମାଓ ଏରିଆର ଜଙ୍ଗଲ ଭିତରେ କୁମ୍ବିଂ ସାଙ୍ଗେ 24 ଘଣ୍ଟିଆ ନାକାବନ୍ଦୀ, CC camera, area domination operation ଜାରି ଥିବାର ଏସ୍ପି କହିଛନ୍। ପହଲା କରି ଏରିଆ ସର୍ଭିଲାନ୍ସ କରବାରକେ ସିଆରପିଏଫ୍ ସହଯୋଗ ନେ 3ଟା ଡ୍ରୋନ୍ ସହାୟତା ନେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବା ବୋଲି ଭିଲ୍ ସୂଚନା ରହିଛେ।
ଆମର ଅଲରେଡ଼ି ମୋର୍ ଦେନ୍ 100 ଆମର ସେନ୍ସିଟିଭ୍ ବୁଥ୍ ଚୁଜ୍ କରାହେଇଛି। ସେସବୁ ଜାଗାରେ ଭିଡ଼ିଓଗ୍ରାଫି ଏବଂ ସିସିଟିଭି କଭରେଜ ମଧ୍ୟ ରହିବ ଏବଂ ସେ ଜାଗାରେ ପୁଲିସର ପ୍ରେଜେନ୍ସ ମଧ୍ୟ ବେଶୀ ରହିବ, taking into account past election related ଇନସିଡେଣ୍ଟକୁ ନେଇକରିକି ତାକୁ ବନାଯାଇଛି।
ଆଉ ପ୍ରାୟ ସବୁ ଜାଗାରେ ଆମେ ବୁଲିକରି ମଧ୍ୟ ଦେଖୁଛୁ, ଡିସ୍ପର୍ସାଲ ସେଣ୍ଟର, କାଉଣ୍ଟିଂ ସେଣ୍ଟର ସବୁ କୋଭିଡ ଗାଇଡଲାଇନ୍ସକୁ ମାନି କରିକି କେନ୍ତା କରି ଚାଲିପାରବା, ସେଇ ହିସାବରେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ଏଥର ଆମେ जो एरिया सर्वेलेंस, जो ତିନିଟା ଡ୍ରୋନ୍ CRPF और ଆମର ପୁଲିସ ହେଡ଼କ୍ୱାର୍ଟର जो ଡ୍ରୋନ୍ ମିଳିଛି, ତାର ୟୁଜ୍ କରିକି, DVF ଫୋର୍ସକୁ ୟୁଜ୍ କରିକି ଆମେ ଡ୍ରୋନ୍ରୁ ସର୍ଭେଲେନ୍ସ କରିବୁ। ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ସେ ସବୁ ଜାଗାରେ ଡ୍ରୋନ୍ ସର୍ଭେଲେନ୍ସ କରିବୁ।
ରାତ ପାହଲେ ଭୋଟ। ଇଥର ବଲାଙ୍ଗୀର ଜିଲ୍ଲା ଲାଲଗଡ଼ରୁ ଆରମ୍ଭ ହେବା ଭୋଟଦାନ ପ୍ରକ୍ରିୟା। ହେଥିର୍ ଲାଗି ଅତିରିକ୍ତ ସୁରକ୍ଷା ସାଙ୍ଗେ ଉଡ଼ବା ଡ୍ରୋନ୍ ଆର୍ ବୁଥ ଜୁଗବା ସିସି କ୍ୟାମେରା। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଞ୍ଚାୟତ ନିର୍ବାଚନ ଲାଗି ସବୁ ଜାଗାନେ ଚାଲିଛେ ଭିନ୍ନ ଭିନ୍ନ ତୟାରୀ। ଉତ୍ତରାଞ୍ଚଳ ପୁଲିସ ରେଞ୍ଜନେ ଜହ ପୁଲିସ ଫୋର୍ସ ମୁତୟନ ହେଇଛନ୍। ବିଶେଷ କରି ସମ୍ବେଦନଶୀଳ ବୁଥନେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆ ହେଇଛେ। ତାର ସାଙ୍ଗେ ନକ୍ସଲ ଅଞ୍ଚଳନେ ଥିବାର ବୁଥନେ ସୁରକ୍ଷା ବ୍ୟବସ୍ଥାକେ ବଢ଼ାଇଛେ। ବିଶେଷ କରି ମାଓ ଇଲାକାନେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳନେ ସ୍ୱତନ୍ତ୍ର ବ୍ୟବସ୍ଥା ଭିଲ୍ କରାହେଇଛେ। CRPF ଆର୍ SOG ତରଫୁ ସ୍ୱତନ୍ତ୍ର ହିସାବେ ମୁତୟନ କରାହେଇଛେ। ଇନେ ଉତ୍ତରାଞ୍ଚଳ ପୁଲିସ IG ଇଥି ସାମିଲ ଥିବାର SP ମାନଙ୍କର ସାଙ୍ଗେ ମିଟିଂ କରିଛନ୍। ଇଣ୍ଟେଲିଜେନ୍ସକେ ଜହ ତ୍ୱରାନ୍ୱିତ କରାଯାଇଛେ ବୋଲି ଭିଲ୍ IG କହିଛନ୍।
938 बूथ रही, सेकेंड फेज ପାଇଁ 2951, ତାପରେ 2372, 1736 और 1349। ୟାର ପାଇଁ ବ୍ୟାପକ ବ୍ୟବସ୍ଥା କିଆଯାଇଛି। SP ମାନେ, ସମସ୍ତ ଜିଲ୍ଲା କେ SP ମାନେ ବୁଥ ଡିପ୍ଲୟମେଣ୍ଟ କରିଛନ୍ତି। ବୁଥ ଡିପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ମୋବାଇଲ୍ସ का जोग्राफिकल डिस्ट्रीब्यूशन କରିଛନ୍ତି। ମୋବାଇଲ୍ସ ଉପରେ ସେକ୍ଟର ଅଫିସର ରହିଛନ୍ତି, ସେକ୍ଟର ଅଫିସର ଉପରେ ସୁପରଭାଇଜରୀ ଅଫିସର ରହିଛନ୍ତି। ତ ଏଇଟା ଜେନେରାଲ और कोई भी कंटिजेंसी ପାଇଁ SF की व्यवस्था ପ୍ରତି ବ୍ଲକରେ କିଆଯାଇଛି during the time of poll.
Vote ହେବାର ଦିନକ ଆଗନୁ ସରପଞ୍ଚ ପ୍ରାର୍ଥୀଙ୍କର ଜୀବନ ଯିବାରନୁ ସ୍ଥଗିତ ରହେଲା ନିର୍ବାଚନ। ଏହି ଘଟଣା ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର ଘଟଣା। କ୍ୟାନ୍ସର ରୋଗେ ପଡ଼ିଥିବାର ସରପଞ୍ଚ ପ୍ରାର୍ଥୀ ସରୋଜ ସେଠଙ୍କର ଜୀବନ ଯିବାନୁ ନିର୍ବାଚନ ସ୍ଥଗିତ ରଖାଇଥିବାର ସୂଚନା ଦେଇଛନ୍ ବରଗଡ଼ ସବ୍ କଲେକ୍ଟର। ହେଲେ ଅଲଗା ସିଟ୍, ୱାର୍ଡ ମେମ୍ବର, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ସିଟ୍ ଲାଗି ନିର୍ଦ୍ଧାରିତ ତାରିଖନେ ହିଁ ଭୋଟ ହେବା। କ୍ୟାନ୍ସର ରୋଗେ ବିମାର ଥିଲେ ସରୋଜ ସେଠ। କିଛି ଦିନ ଆଗନୁ କଟକ ଯାଇକରି SCBନେ ଟ୍ରିଟମେଣ୍ଟ ହେଉଥିଲେ। ଗଲାକାଲି ରାତି ସରୋଜ ସେଠଙ୍କର ଜୀବନ ଯାଇଛେ। ସରୋଜଙ୍କର ଘର ହେଉଛେ କନକବୀରା ଗାଁନେ, ପଞ୍ଚାୟତ ହେଲା କେଲେଣ୍ଡାପାଲି। ଆର ଆଡ଼େ ଜିଲ୍ଲାର ଅଲଗା ଅଲଗା ପୁଲିଂ ଲାଗି ଚାଲିଛେ ଜିଲ୍ଲା ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ତୟାରୀ।
ଆମର କେଲେଣ୍ଡାପାଲି ବୋଲି ଗୋଟେ ପଞ୍ଚାୟତ ଅଛି ଭଟଲି ବ୍ଲକରେ, ସେଠି ଜଣେ କ୍ୟାଣ୍ଡିଡେଟ୍ ଥିଲେ ସରୋଜ ସେଠ। ତାଙ୍କର କାଲି ରାତିରେ ଦେହାନ୍ତ ହୋଇଛି ବୋଲି ଆଜି ସକାଳୁ ଆମ ପାଖରେ ଖବର ଆସିଲା। କଟକରେ ତାଙ୍କର ଦେହାନ୍ତ ହେଇଛି ବୋଲି ଯାହା ଖବର ମିଳିଲା ଆମକୁ। ଆଉ ସେମାନେ ଯାହା ଆମେ ଶୁଣିବାକୁ ପାଇଛୁ, ସେମାନେ ତାଙ୍କର କ୍ୟାନ୍ସର ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ବହୁତ ଦିନ ହେଲାଣି ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଆଜି ସକାଳୁ ଆମର BDO ଯିଏକି ଇଲେକ୍ସନ୍ ଅଫିସର, ସେ ତାଙ୍କର ସେଇ ପଞ୍ଚାୟତର ସରପଞ୍ଚ ଇଲେକ୍ସନଟାକୁ କାଉଣ୍ଟରମାଣ୍ଡ କରିଛନ୍ତି, ସ୍ଥଗିତ ରଖିଛନ୍ତି। ଆଉ ବାକି ଅନ୍ୟ ଇଲେକ୍ସନ ଗୁଡ଼ା ହେବ।
ସମ୍ବଲପୁର MLA Jayanarayan ମିଶ୍ରଙ୍କ ନାଁନେ ମାମଲା ରୁଜୁ ହୋଇଛେ। ସଦର ତହସିଲଦାରଙ୍କର ତରଫୁ ଦାୟର ଏତଲା ଆଧାରନେ ମାମଲା ରୁଜୁ ହୋଇଛେ। ସଦର ତହସିଲଦାରକୁ ଖରାପ ବ୍ୟବହାର ଅଭିଯୋଗନେ ଏତଲା ହେଇଥିଲା। କ୍ଷେତରାଜପୁର ଥାନା ଦୁର୍ଗାପାଲି ଅଞ୍ଚଳରେ ବସ୍ତି ଉଚ୍ଛେଦ ବେଲେ ଖରାପ ବ୍ୟବହାର ହେଇଥିବାର ଅଭିଯୋଗ ହେଇଛେ। ଜହ ସୂଚନା ଲାଗି ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସଞ୍ଜୟ, କେ କାଣା ଥିଲା ଘଟଣା? ଦୁର୍ଗାପାଲି ଅଞ୍ଚଳରେ ବସ୍ତି ଉଚ୍ଛେଦ ବେଲେ ଖରାପ ବ୍ୟବହାର ହେବାର ଅଭିଯୋଗ ଆସିଛେ MLA Jayanarayan ମିଶ୍ରଙ୍କ ନାଁରେ। ତ ପୁରା ଘଟଣା କାଣା ଥିଲା, କେନ୍ ଆଧାରନେ ମାମଲା ରୁଜୁ ହେଇଛେ?
ଦେଖନ୍ତୁ, ଏ ବାବଦରେ ପ୍ରତିକ୍ରିୟା ଆମେ ନେଇଥିଲୁ ସଦର ତହସିଲଦାରଙ୍କର, ତାଙ୍କ ସାଙ୍ଗେ କ୍ଷେତରାଜପୁର ଥାନା ଯେ IIC ଅଛନ୍ତି, ତାଙ୍କର ଯେନ୍ FIR ହେଇଛି, 6ଟା IPCର 6ଟା ସେକ୍ସନ ଲାଗିଛି। ଗୋଟେ ହଉଛି 140 IPCର 143, 294, 186, 353, 506, 149, 6ଟା ସେକ୍ସନ ଲାଗିଛି। IPCର 6ଟା ସେକ୍ସନ ହେଇଛି। ଆପଣ ଯେନ୍ ମୋର ପ୍ରସଙ୍ଗ ପଚାରିଥିଲେ କାହିଁକି ଲାଗି ହେଲା, ଦୁର୍ଗାପାଲି ଅଞ୍ଚଳରେ ଯେନ୍ ବସ୍ତି ଉଚ୍ଛେଦ ହଉଥିଲା, ସେନ ସମ୍ପ୍ରସାରଣ ରାସ୍ତା କାମ ଲାଗି ଦୁର୍ଗାପାଲି ବହୁତ ଲୋକ ସେନ ରହୁଛନ୍ତି, ବର୍ଷ ବର୍ଷ ହେଲା ଦୁର୍ଗାପାଲି ରହୁଛନ୍। ବସ୍ତି ଉଚ୍ଛେଦକୁ ନେଇକରି ଜୟନାରାୟଣ ମିଶ୍ର ଜିଲ୍ଲା ପ୍ରଶାସନକେ ବିରୋଧ କରିଥିଲେ ବସ୍ତି ଉଚ୍ଛେଦ ନାଇଁ କରବାର ଲାଗି, ଆର୍ ଯେନ୍ମାନଙ୍କୁ ଉଚ୍ଛେଦ କରାହଉଛି ସେମାନଙ୍କ ବିକଳ୍ପ କାରଣ ଥଇଥାନ ବ୍ୟବସ୍ଥା କରାଯିବ। ଏଟାକୁ ନେଇକରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜୟନାରାୟଣ ମିଶ୍ର। ତ ଯେନ୍ ଏଫଆଇଆର ରୁଜୁ କରାଯାଇଛି ସଦର ତହସିଲଦାରଙ୍କ ତରଫରୁ, ଲକ୍ଷ୍ମଣ ଅମାର ଅଛନ୍ ସମ୍ବଲପୁର ସଦର ତହସିଲଦାର, ତାଙ୍କ ତରଫରୁ ଏଇଟା ଏଫଆଇଆର କରାହେଇଥିଲା କ୍ଷେତ୍ରାଜପୁର ଥାନାରେ। ତ ଯେନ୍ ଦୁର୍ଗାପାଲି ବସ୍ତି ଉଚ୍ଛେଦ ଏଟାକୁ ନେଇକରି ଘଟଣା ଘଟିଥିଲା ଆର୍ ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ଜଣା ପଡବା ଯେନ୍ 6ଟା ସେକ୍ସନ ଲାଗିଛି କେତେ ଦୂର ଆପ୍ଲିକେବଲ ଆଏ ଏ ବିଷୟରେ ଜଣା ପଡବା। ଯେହେତୁ ଜଣେ ଓଏସ୍ ଅଫିସର ସଦର ତହସିଲଦାର ଏଫଆଇଆର କରିଛନ୍ ଲିଖିତ ଭାବେ, ତ ଏଥିଲାଗି କ୍ଷେତ୍ରାଜପୁର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, ଏଫଆଇଆର ରୁଜୁ ହେଇଛି। ଆଗକେ ଦେଖିବାର କଥା ଯେ କ୍ଷେତ୍ରାଜପୁର ଥାନା ପୋଲିସ ଏଇ ଘଟଣାକୁ ନେଇକରି କାଣା ତଦନ୍ତ କରୁଛି ଆର୍ ତଦନ୍ତ ଆଗକେ କେନ୍ ଦିକେ ବଢୁଛି ଆର୍ କେନ୍ କେନ୍ ଦିଗକୁ ନେଇକରି ଘଟଣାର କାଣା କେତେ ଦୂର ଘଟଣା ସତ ଅଛି, ଏଟାକୁ ନେଇକରି ପୋଲିସର ତଦନ୍ତ ଆଗକେ ବଢବା ବୋଲି ଜଣା ପଡୁଛି।
ତ ସଞ୍ଜୟ, ଯେମିତି କି ନା ଏଇ ଘଟଣା ଯେତେବେଳେ କି ଆପଣ କହୁଛନ୍ ଯେ ଜିଲ୍ଲା ପ୍ରଶାସନ ଆର୍ ଯେତେବେଳେ ବସ୍ତି ଉଚ୍ଛେଦ ବେଲେ ସେ ଜିଲ୍ଲା ପ୍ରଶାସନକେ ବିରୋଧ କରିଥିଲେ, ତ ଇ ନେଇକରି ଆପଣ ଜୟନାରାୟଣଙ୍କର ପ୍ରତିକ୍ରିୟା ନେବାରକେ ଚେଷ୍ଟା କରିଛନ୍ କାଁ?
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ଲାଗି ଚେଷ୍ଟା କରୁଛୁ। ସେ ଇହାଦେ ନାଟିଦ ବ୍ଲକ ଅଞ୍ଚଳରେ ସେନ ଅଛନ୍, ପ୍ରଚାର କଲେ ଗସ୍ତ କାର୍ଯ୍ୟକ୍ରମ ଅଛନ୍ ନାଟିଦ ଅଞ୍ଚଳରେ, ସେନ ଇଲେକ୍ସନ ପ୍ରଚାର କ୍ୟାମ୍ପେନ୍ ସାମିଲ ଅଛନ୍। ସେଥିଲାଗି ତାଙ୍କ ପ୍ରତିକ୍ରିୟା ସେ ଜାଣିଛନ୍ତି, ଘଟଣା ବାବଦରେ ସେ ଅବଗତ ଅଛନ୍, ତାଙ୍କୁ କଥା ଲାଗୁଥିଲେ ଅବଗତ ଅଛନ୍, କ୍ୟାମ୍ପେନିଂରେ ଅଛନ୍। ତା ପ୍ରତିକ୍ରିୟା ସେ ସମୟ ତାର ମିଳିପାରବା। ଯେ ଘଟଣା ବାବଦରେ ଯେନ୍ ଘଟଣା ଘଟିଥିଲା ସେ କହିଲେ ଆମେ ବସ୍ତି ବାସିନ୍ଦାଙ୍କ ଲାଗି ଆମେ ଲଢବୁ। ଯେନ୍ ବସ୍ତି ବାସିନ୍ଦା ବହୁତ ବର୍ଷ ବର୍ଷ ହେଲା ଗୋଟେ ଠାନେ ରହୁଛନ୍, ସେମାନଙ୍କୁ ଉଚ୍ଛେଦ କରିବା ଆଗରୁ ପ୍ରଶାସନ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରିବା କଥା। ଆର୍ ଯେନ୍ମାନେ ଆମେ ବସ୍ତି ବାସିନ୍ଦା ଯେନ୍ମାନେ ସହର
ତ ବସ୍ତି ଉଚ୍ଛେଦ ବେଲେ ସେ ଜିଲ୍ଲା ପ୍ରଶାସନକେ ବିରୋଧ କରୁଥିଲେ, ବସ୍ତି ବାସିନ୍ଦାଙ୍କୁ ଥଇଥାନ ଆର୍ ଭିନ୍ନ ଭିନ୍ନ ଦିଗେ ସେ କହୁଥିଲେ, କିନ୍ତୁ ସେତ୍କି ବେଲକେ ଜିଲ୍ଲା ପ୍ରଶାସନ ଆର୍ ଜୟନାରାୟଣଙ୍କର ଭିତରେ ଯେମିତି ଆପଣ କହୁଛନ୍ ବିରୋଧ କରବାର ଦ୍ୱାରା କିଛି ଝମେଲା ହେଇଥିଲା ଆର୍ ଇ ନେଇକରି ତାଙ୍କ ନାଁରେ ମାମଲା ରୁଜୁ ହେଇଛେ। ତ ଇ ଦିଗେ ପୁଲିସ ତଦନ୍ତ କରୁଛେ, ତଦନ୍ତ ଉତାରୁ ଜଣା ପଡ଼ବା ପୁରା ଘଟଣା ବିଷୟରେ। ତ ସଞ୍ଜୟ ଆମକୁ ସମ୍ବଲପୁରନୁ ଜହ ସୂଚନା ଦେଉଥିଲେ, ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବର କେ ପଞ୍ଚାୟତ ନିର୍ବାଚନ ଥି ବିଜେଡି ଲାଗି କଣ୍ଟା ବନଲେ ଆଦିବାସୀ ଆର୍ ପଛୁଆ ବର୍ଗର ଲୋକ। ସଂରକ୍ଷଣ କଟି ଯାଇଥିବାନୁ ରାଜ୍ୟ ସରକାରକୁ ଦାୟୀ କରିକିନା ଭିନ୍ନ ଭିନ୍ନ ଜାଗାନେ ବିଜେଡି କେ ବିରୋଧ କରୁଛନ୍ ଲୋକେ। ଆଜ ଲୋଇସିଂହା ବ୍ଲକ ନେ ବିଜେଡିର ନେତାମାନେ ପ୍ରଚାର କରବାର ସମୟାଥି ଜୋରଦାର ବିରୋଧ କରିଥିଲେ ଆଦିବାସୀ ନେତା। କଲା ପତାକା ଦେଖାବାର ସାଙ୍ଗେ ଦେଇଥିଲେ ଗୋବ୍ୟାକ୍ ନାରା। ଲୋଇସିଂହା ଜିଲ୍ଲା ପରିଷଦ ଜୋନ୍ 33ର ବିଜେଡି ପ୍ରାର୍ଥୀ ଲିଲିମା ବେହେରା ପ୍ରଚାର କରବାର ସମୟାଥି ଏନ୍ତା ଗୁଲଗୁଲା ହେଇଛନ୍। ସେନ୍ତା ଆଘ୍ରର ମନ୍ତ୍ରୀ ଯୋଗେନ୍ଦ୍ର ବେହେରାକର ପୁଅ ନିହାର ରଞ୍ଜନ ବେହେରା ଭିଲ୍ ବିରୋଧର ସାମ୍ନା କରିଛନ୍। ଆଗକେ ଭିଲ୍ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକେ ବିରୋଧ କରିକି ବିରୋଧ ଜାରି ରହିବା ବୋଲି କହିଛନ୍ ବିରୋଧୀ। ସେଆଡ଼େ ଘଟଣାକେ ନେଇକରି ବିଜେଡି ଆଡୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ବିଜେଡି ବାଲେ ST quota କାଟବାରରୁ ଆମେ ବଞ୍ଚିତରୁ ଆମେ ତାହାକୁ ବିରୋଧ କଲୁ, କଲା ପତାକା ପ୍ରଦର୍ଶନ କଲୁ। ଆଉ ରାସ୍ତା ରୋଡ଼ ଯେଉଁ ରାସ୍ତାରେ ଯାଉଥିଲେ ସେ ରାସ୍ତାରୁ ବି ବିରୋଧ କଲୁ ଆଉ ତାହାକୁ ପଶି ନ ଦେଲୁ। ଆଗକୁ ଆଉ ତୀବ୍ର ବିରୋଧ ହେବ ଆଦିବାସୀ କୋଟା ଉଠାବାରୁ।
ପହଲା କରି କଳାହାଣ୍ଡିର ଗୋଲାମୁଣ୍ଡା ଜୁନାଗଡ଼ନେ କାଲ ନିର୍ବାଚନ ଲାଗି ବନିଛେ ପିଙ୍କ ବୁଥ, ପରିଚାଳନା କରବେ ମହିଳାମାନେ। କାଲ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଜୁନାଗଡ଼ ବ୍ଲକନେ ନିର୍ବାଚନ ହେବା, ଏଥିଲାଗି ସକାଳୁ ପୁଲିଂ ଅଧିକାରୀମାନେ ନିଜ ନିଜର ବୁଥନେ ପହଞ୍ଚିକିନା ତୟାରୀ ମୂଲ କରିଛନ୍। ଇନେଇ କରି ମହିଳା କର୍ମଚାରୀଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ଧରମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଦେଖନ୍, ପହଲା ଥର ଲାଗି ରାଜ୍ୟ ନିର୍ବାଚନ କମିଶନର ତ୍ରିସ୍ତରୀୟ ପଞ୍ଚାୟତ ରାଜର ଭୋଟ ଯେନ୍ ଆରମ୍ଭ ହେବା ସେଥିର୍ଲାଗି ପିଙ୍କ ବୁଥ୍ ବ୍ୟବସ୍ଥା କରିଛନ୍। ତ ଯିନେ କି ମହିଳାମାନେ ଇନର ସବୁ ଦାୟିତ୍ୱରେ ଅଛନ୍, କେବଳ ମହିଳାମାନେ ନିର୍ବାଚନକେ ପରିଚାଳନା କରବାର ଦାୟିତ୍ୱରେ ଅଛନ୍। ଇହାଦେ ଦେଖିବେ, ଇଟା ହେଲା ଆପଣଙ୍କର ବଲଦିଆମାଲର ବୁଥ୍ ନମ୍ବର 1, ଯିନେ କି ମହିଳାମାନେ ସବୁ ଡ୍ୟୁଟି ପଡ଼ିଛନ୍। ଫାର୍ଷ୍ଟ ପ୍ରିଜାଇଡ଼ିଂ ଅଫିସର ଇନେ ପଡ଼ିଛନ୍, first polling officer, second polling officer ସବୁ ଡ୍ୟୁଟି ପଡ଼ିଛନ୍। ସେମାନେ ପ୍ରିପାରେସନ୍ କରୁଛନ୍ କାଲି ନିର୍ବାଚନକେ କେନ୍ତା କରି ସୁରୁଖୁରୁରେ ପରିଚାଳନା କରବା ଲାଗି। ତେବେ ଆମେ ସିଧାସଳଖ ଯେନ୍ ମହିଳାମାନେ ଡ୍ୟୁଟି ପଡ଼ିଛନ୍ ସେମାନଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଦେଖନ୍, ପହିଲା ଥର ଲାଗି ରାଜ୍ୟ ନିର୍ବାଚନ କମିଶନର ଗୋଟେ ପିଙ୍କ ବୁଥ୍ କରିଛନ୍, ଯିନେ କି ଆପଣ ମହିଳାମାନକେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ପରିଚାଳନା ଲାଗି।
ଏବେ ତ ମୁଇଁ ପ୍ରିଜାଇଡ଼ିଂ ଅଫିସର ଅଛେ, କିନ୍ତୁ ଏଥର ନିର୍ବାଚନ ମଣ୍ଡଳୀ ଆମକୁ ଗୋଟେ ପିଙ୍କ ବୁଥ୍ ହିସାବରେ ଦେଇଛନ୍, ଆମକୁ ବହୁତ ଖୁସି ଲାଗୁଛି। ମହିଳାମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଆସିଛି ଏଇଟା, ଆଉ ସେଥିପାଇଁ ଆମେ ସୁରୁଖୁରୁରେ ଆମେ କାମ କରିବା ପାଇଁ ଚାହୁଁଛୁ।
ଆମ ନାଁଟା ଆମର ରେଜିଷ୍ଟ୍ରେସନ୍ କରାହେବା, ତାପରେ ଆମର ସାଇନ୍ ନିଆହେବା, ଆଉ ଏଇଟା ଦିଆହେବା, ଆମର ଏଇଟା ପେପର୍ଟା ଦିଆହେବା।
ତ କେନ୍ତା ଲାଗୁଛେ ଗୋଟେ ମହିଳା ହିସାବରେ ପିଙ୍କ ବୁଥ୍ କରିଛନ୍, ସବୁ ମହିଳାମାନକେ ଡ୍ୟୁଟି ପଡ଼ିଛେ?
ନାଇଁ, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଲାଗି କିଛି ଗୋଟେ କାମଟେ କରୁଛୁ ଆମେ ଗଭର୍ଣ୍ଣମେଣ୍ଟ ଲାଗି, ତ ସେଥିର୍ ଲାଗି ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି।
ଆପଣଙ୍କ ଡ୍ୟୁଟି କ'ଣ?
ଏଇ ବାଲାଟ ପେପରକୁ ଭାଙ୍ଗିବା ଆଉ କ'ଣ କ'ଣ ଫିଲ୍ଅପ୍ କରିବାର ଯାହା ଦାୟିତ୍ୱ ଦିଆଯାଇଛି, ତାକୁ ଠିକ୍ ଭାବରେ ତୁଲେଇବି ବୋଲି ଆଶା କରୁଛି।
ପ୍ରଥମ ଥର ଲାଗି ରାଜ୍ୟ ନିର୍ବାଚନ କମିଶନ ପିଙ୍କ ବୁଥ୍ ବ୍ୟବସ୍ଥା ଲାଗୁ କରିଛନ୍ ଆର୍ ଇନର୍ ସବୁ ଦାୟିତ୍ୱ ମହିଳାମାନଙ୍କର ଉପରେ ନ୍ୟସ୍ତ ଅଛେ କି ଯେନ୍ମାନେ ପହଲା ଥର ଲାଗି ନିର୍ବାଚନକେ ପରିଚାଳନା କରବେ। କଳାହାଣ୍ଡି ଜିଲ୍ଲା ବଲଦିଆମାଲରୁ ଇଙ୍ଗିତ ପଣ୍ଡା, OTV।
ଇହାଦେ ଗାଁ ନୁ ଖୁଲି ସବୁନେ ଜମୁଛେ ନିର୍ବାଚନୀ ମାହୋଲ। ହେଲେ ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତର ଜୁନାଗଡ଼ ପଡ଼ାନେ ଇତାର ଉଲ୍ଟା ଦେଖବାର୍କେ ମିଲିଛେ। ପଡ଼ାର 210 ଭୋଟରଙ୍କର ନାଁ 3 କିଲୋମିଟର ଦୂର ଜଙ୍ଗଲ ଡଙ୍ଗର ଘେରା ଗୁଟେ ଗାଁନେ ପଡ଼ିଥିବାନୁ ଭୋଟ ନାଇଁ ଦେଉ ବୋଲି କହିଛନ୍ ଲୁକେ। ହେଥିର୍ଲାଗି ଜୁନାଗଡ଼ ପଡ଼ାକେ ନା କେନ୍ସି ପ୍ରାର୍ଥୀ ଆସୁଛନ୍, ନା କେନ୍ସି ରାଜନୈତିକ ନେତା। ସରକାରଙ୍କର ଗାଇଡଲାଇନ୍ ହିସାବେ ଭିଲ୍ 500 ମିଟର ଭିତରେ ଭୋଟିଂ ସେଣ୍ଟର ରହିବାର କଥା। ହେଲେ 3 କିଲୋମିଟର ଦୂରିଆ ଥିବାର ବିଶ୍ୱନାଥପୁର ଗାଁ ସ୍କୁଲନେ ଇଥର ସେଣ୍ଟର ପଡ଼ିଥିବାନୁ ନାଖୁସ ଜୁନାଗଡ଼ ପଡ଼ାର ଲୁକେ। ସେଥିର୍ଲାଗି ପଡ଼ାର 1 ନମ୍ବର ୱାର୍ଡର ଭୋଟର୍ସ ଭୋଟ ଦେଇ ନାଇଁ ଯାଉଁ ବୋଲି କହିଛନ୍। ଏନ୍ତାଥି ନିର୍ବାଚନ କମିଶନର ଯିବାର ଆଇବାର ଲାଗି ଗାଡ଼ିର ବ୍ୟବସ୍ଥା କରେଇଦେବାର ଲାଗି ଦାବି କରିଛନ୍ ଭୋଟର୍ସ। ସିଆଡ଼େ ଲୋକଙ୍କର ଦାବିକେ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ନିର୍ବାଚନ କମିଶନରଙ୍କର ପାସେ ପଠା ହେଇଛେ ବୋଲି କହିଛନ୍ କୋମନା ବିଡିଓ। ହେନ୍ତା ସ୍କୁଲ ନାଇଁ ତ ଭୋଟ ନାଇଁ ବୋଲି ସୁନେଇ ଦେଇଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗୀପଦର ଗାଁ ଲୁକେ। ସରକାରଙ୍କ ନୂଆ ନିଷ୍ପତ୍ତି ହିସାବେ ଗାଁନେ ଥିବା ସ୍କୁଲଟା 1.5 ବଛର ତଲେ ପାସେ ଥିବାର ଖଇରମାଲ ଗାଁ ସ୍କୁଲ ଥି ମିଶି ଯାଇଛେ, ଯାହା ଲାଗି ପିଲାକୁ 3 କିଲୋମିଟର ବାଟ ଖଇରମାଲକେ ପାଠ ପଢ଼ି ଯିବାରକେ ବାଧ୍ୟ ହେଉଛନ୍ ଗାଁର 35 ଜଣ ଛାତ୍ରଛାତ୍ରୀ। ଏନ୍ତାଥି ଯୋଗୀପଦର ଗାଁନେ ସ୍କୁଲ ନାଇଁ ଖୁଲଲେ ଭୋଟ ନାଇଁ ଦେଉ ବୋଲି ନିଷ୍ପତ୍ତି ନେଇଛନ୍ ଗାଁ ଲୁକେ। ସିଆଡ଼େ ଇ ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଲି ନାପାରି। ଆର ଆଡ଼େ ସ୍କୁଲ ନାଇଁ ତ ଭୋଟ ନାଇଁ ନାରାବାଜି ଦେଇଛନ୍ ବରଗଡ଼ ପଦମପୁର ବୋଡ଼ାସମ୍ବର ବ୍ଲକର ଗମ୍ଭାରୀଡିହି ଗାଁ ଲୁକେ। ଗାଁନେ ପଦମପୁର ସଦର ମହକୁମାନୁ ମାତ୍ର 8 କିଲୋମିଟର ଦୂରିଆ ରହିଛେ ଏଇ ଗାଁ। ଗାଁନେ ପାଖାପାଖି 800ନୁ 1000 ଲୋକ ରହେସନ୍। ହେଲେ ଇହାଦେ ଭିଲ୍ ଗାଁନେ ବିକାଶ ସାତ ସପନ ବନିଛେ। ସ୍କୁଲଟେ ନାଇଁ ଥିବାନୁ ପାଖାପାଖି 105 କିଲୋମିଟର ଦୂରିଆ ଯିବାର୍କେ ପଡୁଛେ ପିଲାକୁ। ଏଥିର୍ ଲାଗି ପିଲାକର ସୁରକ୍ଷା ଚିନ୍ତା କରି ଭୋଟ ବର୍ଜନ ଲାଗି ଧମକି ଦେଇଛନ୍ ଗାଁ ଲୁକେ। ଆର ଆଡ଼େ ଇନେଇ ପ୍ରଶାସନ ତରଫୁ ପ୍ରତିକ୍ରିୟା ମିଲି ନାପାରି।